ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଜି ଆମର ଯେଉଁ କେଉଁଝର ଟୁ କୋରାପୁଟ ଜର୍ଣ୍ଣିରେ ବାହାରିଥିଲୁ ଆମେ, ତ ବେଣୁଧର ବେହେରା ସାର୍ଙ୍କ ସହିତ ଭେଟ ହେଇଥିଲା ଦେବଗଡ଼ ଡିଷ୍ଟ୍ରିକ୍ଟରେ। ଦେବଗଡ଼ ଗୋଟିଏ ବହୁତ ସୁନ୍ଦର ଡିଷ୍ଟ୍ରିକ୍ଟ, ଯେଉଁଠିକି ସୁବର୍ଣ୍ଣରେଖା ଆପଣ ଜାଣିଥିବେ ଯେଉଁମାନେ ଆସୁଛନ୍ତି ଏଠି। ତ ମୁଁ ବହୁତ କ୍ୟୁରିୟସ୍ ଥିଲି ଏଇ ଜାଗାଟାକୁ ନେଇକି, ଯେହେତୁ ମୁଁ first time with my vehicle ମୁଁ ଆସିଲି, ଏକ୍ସପ୍ଲୋର କରିବା ପାଇଁ ଅପରଚ୍ୟୁନିଟି ମିଳିଲା। ସାର୍ ବହୁତ ବଢ଼ିଆ ସେ ଗ୍ରିଟିଂସ୍ ଦେଲେ, ତାଙ୍କର ହସ୍ପିଟାଲିଟିକୁ ମୁଁ ଧନ୍ୟବାଦ ଦେବି ସାର୍, thank you. ଆଉ ଏଇ ଜାଗାରେ ସାର୍ଙ୍କୁ କିଛିଟା ଜିନିଷ ମୁଁ ପଚାରିବି। ସାର୍ ମୋର ଷ୍ଟୁଡେଣ୍ଟ ବି, ଷ୍ଟକ୍ ମାର୍କେଟରେ ସେ ଇନଭେଷ୍ଟିଂ ଆଣ୍ଡ ଟ୍ରେଡ଼ିଂ ଉପରେ ସେ ମୋ ସହିତ ମାସେ ଦେଢ଼ ମାସ ହେଲାଣି ସେ ଜଏନ୍ ଅଛନ୍ତି। ସାର୍, ଟ୍ରେଡ଼ିଂକୁ ଆକ୍ଚୁଆଲି ଆମେ କେମିତି ନେଇପାରିବା? Like, is it possible to make money through trading? Possible ହେଇପାରିବ କି? ଆଉ ଯଦି ପସିବୁଲ୍ ହେବ ସାର୍, ଆମକୁ କ'ଣ ଆପ୍ରୋଚ୍ ରଖିବା ପାଇଁ ପଡ଼ିବ, ଟିକେ ଆପଣ ସେୟାର କରିବେ।
ଡେଫିନେଟଲି, ଯଦି ଆମେ ଟ୍ରେଡ଼ିଂକୁ ଗୋଟେ କ୍ୟାରିୟର ହିସାବରେ ନେବା ଆଉ ତାକୁ ଆମେ ଯଦି ବିଜନେସ୍ ହିସାବରେ ତୁଳନା କରିବା ବା ନିଜର ଲାଇଫ୍ ସହିତ ତାକୁ ଯଦି ଆଟାଚମେଣ୍ଟ କରିବା, ଡେଫିନେଟଲି ଏଠି ଆମେ କ୍ୟାରିୟର ବନେଇ ପାରିବା। ତ ଏଟାକୁ ଆମେ ଗୋଟେ ପ୍ରକାର ସାଇଡ଼୍ ବିଜନେସ୍ ହିସାବରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ଯଦି ଆମେ ନିଶ୍ଚିତ ଭାବରେ, ଆଉ ଯଦି ଆମର ମେଣ୍ଟର ଯଦି ଆମକୁ ସାଥ ଦେବେ, ଆମକୁ ବତେଇବେ, ଶିଖେଇବେ, ତ ଡେଫିନେଟଲି ଏଥିରେ ବହୁତ ଅପରଚ୍ୟୁନିଟି ଅଛି। ଏଥିରେ ବହୁତ ଆଗକୁ ଆମେ ବଢ଼ିପାରିବା।
ଆଜ୍ଞା, ତ ସାର୍, ଆଉ ଗୋଟେ ଜିନିଷ ବହୁତ ଲୋକଙ୍କର ଡାଉଟ୍ ଥାଏ କି ବହୁତ ଇଜିଲି ଏଠି ମନି ମେକିଂ ହେଇପାରେ ଏଠି। ଆଉ ଆକ୍ଚୁଆଲି ମୁଁ ଯେଉଁ ଆପଣଙ୍କୁ ଦେଢ଼ ମାସ ହେଲାଣି ପଢ଼ଉଛି, ଆପଣମାନେ ଦେଖିଥିବେ କି କେତେ ସାରା ଜିନିଷ ଏଠି ସିଲାବସ୍ ଆମକୁ କଭର୍ କରିବା ପାଇଁ ପଡ଼ୁଛି। ବଟ୍ ଗୋଟେ ଲୋକ ଯେତେବେଳେ ସେ ଷ୍ଟକ୍ ମାର୍କେଟକୁ ଆସେ, ସେ କ'ଣ ଭାବେ କି ଏଠି ଓଭରନାଇଟ୍ ସକ୍ସେସ୍ ମିଳିଯିବ। ଆପଣ ଯେଉଁ ଦେଢ଼ ମାସ ହେଲାଣି ମୋଠୁ କ୍ଲାସ୍ କଲେଣି ଅଥବା ୱେଲପିକ୍ ସହିତ ଆସୋସିଏଟ୍ ହେଲେଣି, ଆପଣ ଗୋଟେ ଜିନିଷ ଜାଣିଥିବେ କି ଏଠି ପେସେନ୍ସର ନିହାତି ଆବଶ୍ୟକତା ଅଛି। ତ ତା ଉପରେ କ'ଣ କହିବେ? ଆଉ ଯେଉଁମାନେ ଇଗରଲି ଚାହୁଁଛନ୍ତି କି ଓଭରନାଇଟ୍ ଷ୍ଟକ୍ ମାର୍କେଟରେ ସକ୍ସେସ୍ ମିଳିଯିବ, ତ ତାଙ୍କ ପାଇଁ କିଛିଟା ପଦ କହିବେ ଆପଣ।
ଡେଫିନେଟଲି ସାର୍, ଦେଖନ୍ତୁ, ରାତାରାତି ତ କୌଣସି ସଫଳତା କାହାକୁ ମିଳିନାହିଁ ବା ମିଳିବାର ସମ୍ଭାବନା ବି ନାହିଁ। ଯେଉଁମାନେ ରାତାରାତି ସଫଳତା ପାଇଁ ଆଶା କରୁଛନ୍ତି, ସେଇଟା କେବେ ବି ପସିବୁଲ୍ ନାହିଁ। ହଁ, ଯଦି ଆମେ ପ୍ରପର୍ ଏଜୁକେସନ୍ ନେବା, ପ୍ରପର୍ ମେଣ୍ଟର ସହିତ ଆମେ ମାନେ ମିଶିକି ଯଦି କାମ କରିବା ଏବଂ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଏଥିରେ।
ଲର୍ଣ୍ଣିଂ ଯେଉଁଟା ଆପଣ କହୁଛନ୍ତି, ଲର୍ଣ୍ଣିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାପରେ ଅର୍ଣ୍ଣିଂ କରିପାରିବେ। ଆଉ ସାର୍?
ଦେଖନ୍ତୁ, ସେଇ ଜିନିଷ, ଲର୍ଣ୍ଣିଂ ନହେଲେ କୌଣସି ଜିନିଷ ଆପଣମାନେ କରିପାରିବେ ନାହିଁ।
ତ ସାର୍ଙ୍କର ବେସିକ୍ ଯଦି ଆମେ କହିବା, ଓଭର କନକ୍ଲୁଜନ୍ ଯଦି ମୁଁ କହିବି, ସାର୍ ଆମ ସହିତ ଦେଢ଼ ମାସ ହେଲାଣି ଆସୋସିଏଟ୍ ଅଛନ୍ତି। ତା ପୂର୍ବରୁ ସେ ଆମ ଭିଡ଼ିଓ ବହୁତ ସାରା ଦେଖିଥିଲେ, ମୁଁ ତାଙ୍କ ସହିତ କଥା ହେଇଥିଲି। ତାପରେ ସେ ସାର୍ କ୍ଲାସ୍ ଜଏନ୍ କରିଥିଲେ। ତାଙ୍କ କ୍ଲାସ୍ ଏଣ୍ଡ ବି ହେଇ ଆସିଲାଣି, ଆଉ କିଛି ଦିନ ଅଛି, ତାପରେ ଆମେ ତାଙ୍କ ସହିତ ଲାଇଭ୍ ଟ୍ରେଡ୍ ମଧ୍ୟ କରିବୁ। ତ ବହୁତ ଭଲ ଲାଗିଲା ସାର୍, thank you. ଆଉ ଟ୍ରେଡ଼ିଂକୁ ଆଜ୍ ଏ ବିଜନେସ୍ ହିସାବରେ ନେବେ। ମୁଁ ଆପଣଙ୍କଠୁ ଛୋଟ ହେବି, କିନ୍ତୁ ଟ୍ରେଡ଼ିଂ ଜର୍ଣ୍ଣିରେ ମୋର ଏକ୍ସପିରିଏନ୍ସ ଅଧିକା ଥିବାରୁ ମୁଁ ଗୋଟିଏ ଜିନିଷ ସଜେଷ୍ଟ କରିପାରିବି, ଟ୍ରେଡ଼ିଂକୁ ବିଜନେସ୍ ହିସାବରେ ନେବେ, ପ୍ରାକ୍ଟିକାଲ ରହିବେ ଆଉ ଆପଣଙ୍କର ଏକ୍ସପେକ୍ଟେସନ୍ ବି ପ୍ରାକ୍ଟିକାଲ ରଖିବେ। Thank you sir. ଏଇ ବୁକ୍ଟି ଆମର ଆପଣଙ୍କୁ ଏଠି ଦେଉଛୁ।
Thank you sir. Actually ମୁଁ ବି ଏକ୍ସାଇଟେଡ଼ ଅଛି, ଏଇ ବୁକ୍ଟାକୁ ମୁଁ ନିଶ୍ଚିତ ଭାବରେ ପଢ଼ିବି। ଆଉ ସାର୍ଙ୍କର ବି ନଲେଜ ବହୁତ, ମାନେ ଏ ଭିତରେ ବହୁତ ଅଛି, ଏକ୍ସପିରିଏନ୍ସ ବି ବହୁତ ଅଛି ଆଉ ମୁଁ ବହୁତ କିଛି ଶିଖୁଛି। ଆଉ ବର୍ତ୍ତମାନ ମୁଁ ଲର୍ଣ୍ଣିଂ ଆଟିଚ୍ୟୁଡ଼ରେ ବି ଅଛି ଆଉ ବହୁତ ଏନ୍ଜୟ କରିକିରି ଆମେ କ୍ଲାସ୍ ବି କରୁଛୁ ଆଉ ଶିଖୁଛୁ। Thank you sir.
Thank you.